ଅପରେସନ୍ ସିନ୍ଦୂରକୁ ସାରା ଦେଶରେ ପ୍ରଶଂସା କରିଥିବା ବେଳେ ବଲିଉଡର ହିରୋମାନେ କାହିଁକି ଚୁପ୍ ରହିଛନ୍ତି? ବଲିଉଡର କିଛିଟା ହିରୋ ଏପର୍ଯ୍ୟନ୍ତ ଅପରେସନ୍ ସିନ୍ଦୂର ଉପରେ ମୁହଁ ବି ଖୋଲି ନାହାନ୍ତି। ତେବେ ଯେତେବେଳେ ପାକିସ୍ତାନ ଉପରେ ଭାରତ ଘନ ଘନ ଆକ୍ରମଣ କରୁଥିଲା, ସେତେବେଳେ ପାକିସ୍ତାନର ହିରୋ ହିରୋଇନ୍ ଯେଉଁମାନେ ଭାରତରେ ରୋଲ୍ କରିଥିଲେ, ସେମାନେ ବହୁତ ଭାରତକୁ ଅପବ୍ୟବହାର କରି କଥାବାର୍ତ୍ତା କହୁଥିଲେ। କିନ୍ତୁ ଆମ ଭାରତର ଷ୍ଟାରମାନେ ପାକିସ୍ତାନ ବିରୋଧରେ କୌଣସି ବି ଗୋଟିଏ ଶବ୍ଦ କୁହାଯାଉଥିବାର ମଧ୍ୟ ଶୁଣିବାକୁ ମିଳିଲା ନାହିଁ। ଏହାର କାରଣ ହେଉଛି ଫିଲ୍ମ। କାରଣ ଯଦି ପାକିସ୍ତାନ ବିଷୟରେ କୌଣସି ହିରୋମାନେ ମୁହଁ ଖୋଲିଥାନ୍ତେ, ତେବେ ପାକ୍ ପ୍ରଶଂସକଙ୍କୁ ହରାଇଥାନ୍ତେ। ପାକିସ୍ତାନ ନାଗରିକମାନେ ଭାରତୀୟ ଫିଲ୍ମ ଦେଖୁଥିବାରୁ ତାଙ୍କର ବହୁତ ଫ୍ୟାନ୍ ରହିଛନ୍ତି। ତେଣୁ ଆମ ଭାରତୀୟ କିଛିଟା ଷ୍ଟାରମାନେ ସେମାନଙ୍କର ମୁହଁ ଏପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ଖାନ୍ ତିନି ଖାନଙ୍କ ଭିତରେ ଏପର୍ଯ୍ୟନ୍ତ କୌଣସି ବି ଗୋଟିଏ ଅପରେସନ୍ ସିନ୍ଦୂର ଉପରେ କହିଲେ ନାହିଁ କିମ୍ବା ଭାରତର ପ୍ରଶଂସା ମଧ୍ୟ କଲେ ନାହିଁ। କାରଣ ପାକିସ୍ତାନରେ ତାଙ୍କର ବହୁତ ଗୁଡ଼ିଏ ପ୍ରଶଂସକମାନେ ରହିଛନ୍ତି। ଯଦି ସେମାନେ ପାକିସ୍ତାନ ବିରୋଧରେ କିଛି କହନ୍ତି, ତେବେ ପାକ୍ ପ୍ରଶଂସକଙ୍କୁ ହରାଇବେ ଏବଂ ସେଠାକାର ଫିଲ୍ମ ଦେଖିବା ପାଇଁ ଆଉ ଦର୍ଶକ ଇଚ୍ଛା କରିବେ ନାହିଁ ସେମାନଙ୍କର। ତେବେ ସେମାନେ ବାଧ୍ୟ ହୋଇ ଚୁପ୍ ରହିଥାଇପାରନ୍ତି ବୋଲି କିଛି ଲୋକ ମଧ୍ୟ କହୁଛନ୍ତି। ତେବେ ଅପରେସନ୍ ସିନ୍ଦୂର ପରେ ଏବେ ପର୍ଯ୍ୟନ୍ତ ବଲିଉଡର କୌଣସି ସେମିତିଆ ଆଖିଦୃଶିଆ ହିରୋ ମୁହଁ ଖୋଲୁଥିବାର ମଧ୍ୟ ଦେଖାଯାଏ ନାହିଁ। ତେବେ ଆଗକୁ କ'ଣ ହେଉଛି ଏହା ନେଇ ନଜର ରଖାଯାଉଛି।